ଭୋଜିଖାଇଲେ, କରୋନା ଆଣିଲେ। ଆଜି ଝାରସୁଗୁଡ଼ାରୁ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 25 ଆକ୍ରାନ୍ତ। ବିବାହ ବାର୍ଷିକ ଓ ଜନ୍ମଦିନ ଭୋଜିରେ ଯୋଗଦେଇ ଆକ୍ରାନ୍ତ ହୋଇଛନ୍ତି 17 ଜଣ। ସମସ୍ତେ ବ୍ରଜରାଜନଗରର ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତେବେ ସୂଚନା ଅନୁଯାୟୀ ଗତ 6 ତାରିଖ ଦିନ ଜଣେ ମହିଳା ନିଜ ସ୍ୱାମୀ ଓ ପୁଅ ସହ ଗୁରଗାଁରୁ ଆସି ଝାରସୁଗୁଡ଼ା ଓବିଏମ୍ ଅଞ୍ଚଳରେ ଥିବା ନିଜ ମାମୁଁ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। କିଛି ଦିନ ପରେ ମାମୁଁ ଘରେ ମହିଳାଙ୍କ ପୁଅର ଜନ୍ମଦିନ ପାଳନ ହୋଇଥିଲା। ଏହି ଜନ୍ମଦିନ ପାଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସାହି ପଡ଼ିଶା। ତା ପରଦିନ କଲୋନୀର ଏକ ବିବାହ କାର୍ଯ୍ୟରେ ବି ଯୋଗ ଦେଇଥିଲେ ସମସ୍ତେ। ଫଳରେ କରୋନା ସଂକ୍ରମଣ ବ୍ୟାପୀ 17 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ତେବେ କୋଭିଡ ନିୟମ ଭଙ୍ଗ କରି ଜନ୍ମଦିନ ଓ ବିବାହ କାର୍ଯ୍ୟ ଆୟୋଜନ କରିଥିବାରୁ ଦୁଇ ପରିବାର ନାଁରେ ମାମଲା ରୁଜୁ କରିଛି ପ୍ରଶାସନ।